ବିଜେଡି ଥିଲା ଷ୍ଟାର ଶୂନ୍ୟ, କିନ୍ତୁ ଏବେ ବିଜେଡି ମୁହାଁ ହେଲେ ସିନେଷ୍ଟାର। ସିନେ ତାରକାଙ୍କ ନବୀନ ନିବାସରେ ଭିଡ଼। ବିଜେଡିର ଷ୍ଟାର ପ୍ରଚାରକ ହେବେ ନା ବିଜେଡିରେ ସାମିଲ ସିନେ ତାରକା? ନବୀନ ନିବାସରେ ସିନେ ତାରକାଙ୍କ ଭିଡ଼। ସିନେଷ୍ଟାର ହେବେ କି ଆଗାମୀ ଦିନରେ ବିଜେଡିର ଭବିଷ୍ୟତ? ବିଜେଡି ଏବେ ଷ୍ଟାର ଶୂନ୍ୟ ହୋଇଥିବା ବେଳେ ଆଜି ନବୀନ ନିବାସରେ ପହଞ୍ଚିଥିଲେ ଅମ୍ଲାନ, ବାବୁଶାନ, ସମ୍ବିତ, ଶୈଳେନ୍ଦ୍ର, ଭୂମିକା, ଲିପ୍ସା, ହାସ୍ୟ ଅଭିନେତା ଗୁଡୁ, ଦେବାଶିଷ, ସୁପ୍ରିୟା। ତେବେ ଏମାନେ ନବୀନ ନିବାସ ଆସିବା ପରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ସିଦ୍ଧାନ୍ତ, ଅନୁଭବ, ଅରିନ୍ଦମ, ଆକାଶ ଏମାନେ ବିଜେଡିର ଷ୍ଟାର ପ୍ରଚାରକ ଥିବାବେଳେ ବିଧାୟକ ଓ ସାଂସଦ ହୋଇଥିଲେ। ଆଉ ଏବେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ସିଦ୍ଧାନ୍ତ, ଅନୁଭବ, ଅରିନ୍ଦମ, ଆକାଶ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏମାନେ ବୋଧହୁଏ ବିଜେଡିର ଷ୍ଟାର ପ୍ରଚାରକ ହେବେ। ଏମାନେ ପହଞ୍ଚାଇବେ ନେତାମାନଙ୍କ କଥାକୁ ସାଧାରଣ ଲୋକଙ୍କ ପାଖରେ। Bureau news, ଟିମଟିମା.com।